ଅନୁଗୁଳ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ନୀଳାମ୍ବର ବେହେରା। ସେ ବିବେକାନନ୍ଦ ହଷ୍ଟେଲରେ ରହୁଥିଲା। ନୀଳାମ୍ବରର ବାପା ମା ତାଙ୍କୁ ହଷ୍ଟେଲକୁ ଦେଖା କରିବାକୁ ଆସୁଛନ୍ତି ବୋଲି ଜାଣି ମନେ ମନେ ବହୁତ ଖୁସି ଥିଲା। ଭାବୁଥିଲା ଘରୁ ବାପା ମା ଆସିବେ, ସାଥିରେ ଖାଇବା ଜିନିଷ ମଧ୍ୟ ସାମିଲ ଥିବ। ହଷ୍ଟେଲର ଦୈନନ୍ଦିନ ଖାଦ୍ୟ ଖାଇ ବିରକ୍ତ ଲାଗୁଛି, ମାଙ୍କ ହାତରନ୍ଧା ଖାଦ୍ୟ ମିଳିଲେ ବହୁତ ଖୁସି ଲାଗିବ। ଏମିତି ମନେ ମନେ ବହୁତ ଖୁସି ହେଉଥିଲା ନୀଳାମ୍ବର। କିନ୍ତୁ ଦୁର୍ଭାଗ୍ୟବଶତଃ 55 ନମ୍ବର ଜାତୀୟ ରାଜପଥରେ ବଡ଼କେରା ପଟରୁ ଅନୁଗୁଳ ଆଡ଼କୁ ବାପା ଓ ମା ବାଇକ୍ରେ ଯିବାବେଳେ ଏକ ଦ୍ରୁତଗାମୀ ଟ୍ରକ୍ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। କରଡ଼ଗାଡ଼ିଆଠାରେ ସେମାନେ ଆଗରେ ଯାଉଥିବା ଏକ ଟ୍ରକ୍ ପଛରେ ଥିଲେ। ସେମାନଙ୍କର ପଛପଟରୁ ଅନ୍ୟ ଏକ ଟ୍ରକ୍ ଆସୁଥିଲା। ପଛରୁ ଆସୁଥିବା ଟ୍ରକ୍ର ଗତି ଅଧିକ ଥିବାରୁ ସେମାନଙ୍କର ଉପରେ ଚଢ଼ି ଯାଇଥିଲା। ଫଳରେ ସେମାନେ ଦୁଇଟି ଟ୍ରକ୍ ମଧ୍ୟରେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ଉଭୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନତା ପ୍ରକାଶ ପାଇଥିଲା। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ହାଇସ୍କୁଲଠାରୁ ଅଳ୍ପ ଦୂରରେ ଥିବା ବିବେକାନନ୍ଦ ହଷ୍ଟେଲରେ ରହୁଥିବା ପୁଅ ନୀଳାମ୍ବର ପାଖରେ ବାପା ମା ନିଜେ ପହଞ୍ଚିବା ପୂର୍ବରୁ ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଗତକାଲି ଅପରାହ୍ନ 3:30ରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ଗୁରଙ୍ଗ ବେହୁରୀ ସାହିର ଅକ୍ଷୟ ବେହେରା ଓ ତାଙ୍କ ସ୍ତ୍ରୀ ମମତା ବେହେରାଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।